ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଅଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଆଜି ଚାଉମିନ ବନେଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ କେମିତି ପ୍ରୋସେସ୍ରେ ଚାଉମିନ ବନାଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଉମିନ ବନେଇବା ପାଇଁ ଘରେ ଥିବା ସାମଗ୍ରୀରେ ମୁଁ ବନାଉଛି। ତ ଆମ ଘରେ ଯେତିକି ଥିଲା, ତ ମୁଁ ସେତିକିରେ ହିଁ ବନାଉଛି। ଏଠି କିଛି ଲୁଣ, ତ କଲର୍ ଲଙ୍କା, ରସୁଣ, ଅଦା, ତା ସହିତ ପିଆଜ, ଅଣ୍ଡା, ଚାଉମିନ ମସଲା, ତା ସହିତ soya sauce, oil, fruit colour, ତା ସହିତ ଏଠି ଚାଉମିନ ପ୍ୟାକେଟ୍, ତ ପାଣି ବି ନେଇଛି ମୁଁ ଏଥିରେ। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଓପନ୍ କରିବା। ଏବେ ମୁଁ କଡ଼େଇ ବସେଇ ନେଲି। ତ ଆବଶ୍ୟକ ସାମଗ୍ରୀ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଦେଲି। ତ ଏବେ ଆମେ ଏଥିରେ କଡ଼େଇରେ ତ କିଛି ପାଣି ନେଇଯିବା। ଏବେ ଏଥିରେ ଆମେ କିଛି ସଲ୍ଟ ପକାଇ ନେବା, ଲୁଣ ପକାଇ ନେବା। ତ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ସେଥିରେ ଚାଉମିନ ଆଡ଼୍ କରିବା। ଏବେ ଏଥିରେ ଆମକୁ କିଛି ଅଏଲ୍ ବି ପକାଇ ନେବା। ମୁଁ ମୋ ପ୍ରୋସେସ୍ରେ ବନାଉଛି। ଦେଖୁଥିବେ ଯେମିତିକି ଏଠି ଆମର ଅଏଲ୍ ଗୁଡ଼ାକ ଉପରେ ଭାସୁଛି। ତ ଏବେ ଏଥିରେ ଆମେ ଚାଉମିନ ଆଡ଼୍ କରିନେବା। ପାଣି ଆମର ହାଲକା ସେ ଗରମ ହେଇ ଆସିଲାଣି। ଯେମିତିକି ଦେଖୁଥିବେ, ଚାଉମିନ ଏଠି ଆମର ଫୁଟି ଆସିଲାଣି। ଚାଲନ୍ତୁ, ଏବେ ଗୋଟେ ପାତ୍ରକୁ ବାହାର କରିନେବା। ଛଙ୍କା ସାହାଯ୍ୟରେ ଛାଣି ନେବା ତାକୁ। ଚାଲନ୍ତୁ, ଏବେ ଆମେ ଛଣା ସାହାଯ୍ୟରେ ଛାଣି ନେବା ତାକୁ। ଯେମିତି ଦେଖୁଥିବେ କି ମୁଁ ଏଠି ଭଲସେ ଚାଉମିନକି ଧୋଇ ଆଣିଛି, ଥଣ୍ଡା ପାଣିରେ ବି ମଧ୍ୟ। ଆମେ ଏଠି ରଖିଥିବା ନେଇଥିବା ଚାରୋଟି ଅଣ୍ଡାକୁ ଭାଜି ନେବା। ଚାଲନ୍ତୁ, ଏବେ କଡ଼େଇ ଆମର ଗରମ ହେଇଆସିଲାଣି, ସେଥିରେ କିଛି ଅଏଲ୍ ପକାଇ ନେବା। ତ ମୁଁ ଏବେ ଏଥିରେ କିଛି ଅଏଲ୍ ପକାଇ ନେଲି। ତେଲ ଆମର ଏଠି ଭଲ ଭାବରେ ଗରମ ହେଇ ଆସିଲାଣି। ଦେଖିପାରୁଥିବେ, କଡ଼େଇ ଆମର ଏଠି ଭଲ ଭାବରେ ଗରମ ହେଇ ଆସିଲାଣି। ଅଣ୍ଡା ପକାଇ ନେବା। ରଖି ନେଇଥିବା ଚାରୋଟି ଅଣ୍ଡାକୁ ନେଇଗଲେ। ତ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ତ ମୁଁ ଏଠି ଚାରୋଟି ଦେଶୀ ଅଣ୍ଡା ନେଇଛି। ତ ଚାଲନ୍ତୁ, ଏବେ ଆମେ ଅଣ୍ଡାକୁ ଗୋଟେ ପାତ୍ରକୁ ବାହାର କରିନେବା। ମୁଁ ଏଠି ଅଣ୍ଡାକୁ ଗୋଟେ ପାତ୍ରକୁ ବାହାର କରିନେଲି। ଚାଲନ୍ତୁ, ଏବେ କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ତେଲ ଆଡ଼୍ କରିବା। ମାନେ ଯେମିତି ଦେଖୁଥିବେ କି ଏଠି ଆମର ତେଲ ଗରମ ହେଇଆସିଲାଣି। ଚାଲନ୍ତୁ, ଏବେ ପିଆଜ ପକାଇନେବା। ପିଆଜକୁ କିଛି ସମୟ ଭାଜିବା, ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ପିଆଜ ଆମର ଏଠି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇ ନେବା। ତାକୁ ବି କିଛି ସମୟ ଭାଜିବା। ତ ଚାଲନ୍ତୁ, ଏବେ ଆମକୁ ଭଲ ଭାବରେ ଗୋଟି ଗୋଟି କରିନେବା ଗୋଟେ ବଡ଼ ପାତ୍ରରେ। ତ ମୁଁ ଏଠି ଗୋଟେ ଥାଳିରେ ନେଇଯାଇଛି। ତ ଆପଣମାନେ ଦେଖୁଥିବେ। ତ ଆପଣମାନେ ଦେଖୁଥିବେ କି ମୁଁ ପାଖାପାଖି 1 କେଜି ଆସିଲା, ମୁଁ ହାଫ୍ କେଜି କରିନେଇଛି ଏଠି, ଆଉ ହାଫ୍ କେଜି ସେଠି ରହିଯାଇଛି। ତ ଏତେ ସାରା ତ ଜାଗା ଧରିଲାନି, ତ ଏଠିରେ ରଖିଦେଇଛି ଗୋଟେ ପଟା ପଟରେ।
ଆପଣ ଦେଖିପାରୁଥିବେ ଯେମିତିକି ଏଇଠି ଆମର ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ଏଥିରେ ଆମେ କଲର୍ ଲଙ୍କା ଆଡ଼୍ କରିନେବା। ଆପଣ ଯେଉଁ ପରିମାଣରେ ରାଗ ଖାଆନ୍ତି, ସେଇ ଅନୁସାରେ ପକାଇବେ। ତ ଆମର ଛୋଟ ପିଲା ଅଛନ୍ତି, ତ ସେଥିପାଇଁ ମୁଁ ଏଠି ଲଙ୍କା ଆଡ଼୍ କଲିନି। ତ ଚାଲନ୍ତୁ, ଏବେ ଏଥିରେ ଆମେ ସୋୟାର ସକ୍ସ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଥିରେ ଆମେ ଚାଉମିନ ଆଡ଼୍ କରିନେବା। ଅଣ୍ଡା ପକାଇ ନେବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ଆମର ଚାଉମିନ ପ୍ରସ୍ତୁତ ହେଇଗଲାଣି। ତ ମୁଁ ସେଥିରେ କରିପାରୁନି, ତ ସେଥିପାଇଁ ହାତରେ କରିନେଲି। ଲୋ ଫ୍ଲେମ୍ରେ ରଖିକି ମୁଁ ଚାଉମିନକି ହାତରେ ମିକ୍ସ କରିନେଉଛି। ଆପଣମାନେ ଯେମିତି ଦେଖୁଥିବେ କି ଏଠି ଆମର ଚାଉମିନ ପ୍ରସ୍ତୁତ ହେଇଗଲାଣି। ତ ଭଲ ଭାବରେ ମିକ୍ସ କରିନେବେ। ମୁଁ ଉପରେ ଗରମ ଅଛି, ହାଲକା ଗରମ ଅଛି, ତ ସେଇଥିପାଇଁ ମୁଁ ଏଠି ହାତରେ ବନଉଛି। ତ କାରଣ ମୋ ପାଖରେ ଏଇ ଛୋଟଟେ ଅଛି, କିନ୍ତୁ ଏଥିରେ ମୁଁ କଲେ ସେ ହେଉନି, ଯେହେତୁ ବହୁତ ସାରା ଚାଉମିନ ଅଛି, ତ ସେଥିପାଇଁ ମୁଁ ଏଠି ହାତରେ ମିକ୍ସ କରିନେଉଛି। ଆପଣମାନେ ଯେମିତି ଦେଖୁଥିବେ କି ଏଠି ଆମର ଚାଉମିନ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏଠି ସର୍ଭ କଲି ଆପଣମାନଙ୍କୁ। ଆପଣମାନେ ବି ଥରେ ମୋ ପ୍ରୋସେସରେ ବନେଇକି ଦେଖନ୍ତୁ, ତ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଉମିନ ଏଠି ଆମର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖୁଥିବେ, କଲର୍ ବି କେତେ ମସ୍ତ ଅଛି। ତ ଆପଣମାନେ ବି ଥରେ ଏମିତି ଭାବରେ ବନେଇକି ନିଶ୍ଚିତ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋ ପ୍ରୋସେସଟି। ଘରେ ଥିବା ସାମଗ୍ରୀରେ ମୁଁ ଏଇ ଚାଉମିନ ବନେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।